ଏ ଶୁଣୁକିରେ, ଏଇଠି ଆଜ୍ଞା ମୁଇଁ କ୍ୟାନ୍ସର ଗାର ଗଛ ତୋର ପୁଅ। ମୁଇଁ ଆଜ୍ଞା ନାଲକୋ ଟୋକା ଲଭ ଛକା କଟି କୁଟା କିନି ଲକ୍ଷେ 20 ମାଇପ ରଖିଛି ଯୁଡ଼ିଏ, ଆ ପାଉଚ ବି ପିଉଛି ଯୁଡ଼ିଏ। ଏଇଠି ତମେ ଆପଣ କି ମୁଇଁ କ୍ୟାନ୍ସର ଗାର ଗଛ ତୋର ପୁଅ ଜୁଆର ରହୁଛି। ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇ ପାଳ। ତାକ ଗାଁ ଯାକର ମୁଇଁ ସେଉ ଖିଆ, ଅଙ୍ଗୁର ଖିଆ, ଆମ କମଳା ଖିଆ, ଅଲି ଅଲି ଗୋଟିଏ ବିଲି ବରଦଇ। ମୋ ଘର କାଣ୍ଡସର। ଏଇଠି ତମେ ଆପଣ କି ଆଣ୍ଠେଇ ପେଟାକିନି ଶୋଇକିନି ନାଇଁ, ଶୋଇକିନି ହେଲେ ଶୀତ ପାଖକୁ ଗାଡ଼ି ଯିବ ନାଇଁ ଆଜ୍ଞା। ଠିଆରେ ଠିଆରେ ଜୁଆର ହଉଛି ହୋ। ଏ ସାହୁ ସାନ୍ତେ, ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ ଏବଂ ବସିଥିବା ମୋର ଜଜ ମୟଦକୁ, ଦିଲୀପ ସାରକୁ ଏବଂ ବନମାଳୀ ସାରକୁ ଆଜ୍ଞା ଜୁହାର। ଇଏ ବୋପାକୁ ବୋପା ମେନ ଲୋକ ଖଣ୍ଡେ ବସିଯାଇଛି ବନମାଳୀ ସାରେ, ପୁରା ଦଣ୍ଡୁଆ ଲୋକ ହେଲା, ମେନ ଗୁରୁ ଲୋକ। ସାର୍ ଆଜ୍ଞା ନମସ୍କାର। ସବୁ ଦେହ ପା ଭଲ ତ? ସାର୍ଙ୍କ ହସ ଖଟିକ ଲକ୍ଷେ ଟଙ୍କା। ହଉ ସାଡୁ କିରେ, ଆଜି ଆମ ଗାଁରେ ଦଣ୍ଡବାଦ ହଉଛି। ସାହୁ ସାର୍ କହିଥିଲେ ଡଙ୍ଗରା ଢୁକିଦବା। ଶୀତ ପାକୁ ଆଗେ ପିଇ ଖାଇନି ଶୋଇଥିଲି, କୁକୁର ମୁତରେ ଉଠେଇ ନେନା ହଉଛି। କେମିତି ଲାଗିବ ଆଉ ନୁଣିଆ ନୁଣିଆ ଲାଗୁଛି। ଶଳା କୁକୁର ମୁତିଲେ କଣ ମିଠା ଲାଗିବ? ହଉ, ମୁଁ ଟିକେ ଡାକି ଦଉଛି ଆଉ। ଏ ସାହୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ଆମ୍ବିଠି ଗାଁରେ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡ ବା ଦି ଦଣ୍ଡ ଭାବେ ଯାଉଛି।
କିଏ କିଏ କରୁଛ?
ପ୍ରଥମ ପକ୍ଷ କାଣ୍ଡସର କରିବୁ।
କାହାକୁ?
ବାଳ, ଏ ଯୋଉ ସୁଲେଇପାଳ, ସୁଲେଇପାଳକୁ କରିବୁ ଆଜି। ତାଙ୍କ ଭିତରେ ଆମ ଭିତରେ ହବୁ, ଶୀତ ପୁରା ଛାଡ଼ିବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ବହୁତ ଭଲ, ସମାଜକୁ କିଛି ଶିକ୍ଷା ଆଜ୍ଞା। ଆଜ୍ଞା ସମସ୍ତେ ଆଜ୍ଞା ବାପା ମା ମାନଙ୍କର ସେବା କରିବେ, ବାପା ମାଙ୍କର ସେବା କରିବ। କାହିଁକି ନା ଯାଇକିନି ମନ୍ଦିରରେ ନଡ଼ିଆ କଦଳୀ ଦେଇକିନି ଭୋଜି ଭାତ ଦେଲେ ଲାଭ ନାହିଁ। ଚଳନ୍ତି ଦେବତା ହଉଛି ପିତାମାତା। ଆଜିକାଲି ନହେଲେ ମାଇପ ମାନଙ୍କୁ ଧରିକିନି ବେଡ ଭିତରେ ରହିକିନି ରହୁଛି ଏସି ଭିତରେ। ଏ ଭୁଲ କରିବେନି ଆଜ୍ଞା। ବୁଢା ବୁଢୀ ଥିଲେ କମଳ ଖଣ୍ଡ ଖଣ୍ଡ ଦବ, ନହେଲେ ବୁଢା ବୁଢୀ ଶୀତ ପୁରା କାଠ ହେଇଯିବେ। ଏବଂ ଘରର ଚତୁର୍ପାର୍ଶ୍ୱ ସଦାବେଳେ ପରିଷ୍କାର ପରିଚ୍ଛନ୍ନ କରିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଧନ୍ୟବାଦକୁ ଦେଖିବା ହେବେ ହୋ। ଏ ସାହୁ ସାନ୍ତେ।
କହୁଛି କାଣ୍ଡ ସର ଝାଡୁଦାରେ, ମତେ କିଏ ଡାକୁଛି କାଣ୍ଡ ସର।
ହ୍ୟାଲୋ, ଓ ଝାଡୁଦାର ଘର ପୁଅ ମାନୁଆ,
ନମସ୍କାର ଆଜ୍ଞା।
ଇଆଡ଼େ ଇଆଡ଼େ।
ନମସ୍କାର ଆଜ୍ଞା।
କେ ତମ ପଛ ପାଖେ।
କାହିଁକି ନାଇଁ ତ।
ମାନୁଆ।
ଆଜ୍ଞା, ନମସ୍କାର ଆଜ୍ଞା। ଚାଳିଶିଆ ଧରିଲାଣି। ନମସ୍କାର।
ଟିକେ ଇଆଡ଼କୁ ଆସିଲେ, ତମ ବାଁ ପଟକୁ, ବାଁ ପଟକୁ ଆସ।
ମୋ ବାଁଟା ଇଆଡ଼େ, ଏଇ ହାତରେ ମୋ ଏ ହଁ, ଡାହାଣଟା ଆଜ୍ଞା।
ଆସ ଆସ।
କେ ତମେ ଯେମିତି ତମେ ଏଇ ବୋପା ମା ଓମ୍କାର ମାନେ ଦେଖା ଯାଉଛି ସାରେ ସାରେ ତେନ୍ଦୁଲକର ଆଜ୍ଞା। ଇଏ ବୋପା ଦେଖୁ ପେଡ଼ାରେ।
ହଉ ହଉ, ହଁ, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା। ପଦାରେ ଜୁଆର ରହୁଛି ଆଜ୍ଞା। ତମ ବାଟ ମୁହଁରେ ପ୍ରଧାନ ମୁଁ ହଗୁଛି ମ।
ଆଉ କଣ? ହଉ ହଉ, ଯେ ଆମ ଏ ପବିତ୍ର ଆମ୍ବିଠିର ଭଗବତପୁର ସାହିରେ ଆଜି ମା ସରସ୍ୱତୀ ପୂଜା ଉପଲକ୍ଷେ
ଆଜ୍ଞା। ଆଜ୍ଞା ଆଜ୍ଞା।
ବାଜିଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ଯାଉଛି।
ତେଣୁ ଟିକେ ଛେରା ପହଁରା କରିଦେଇଥିଲେ।
ନାଇଁ ଆଜ୍ଞା, ମୁଁ ପାରିବିନି ଆଉ।
ଆଉ କିଏ କରିବ?
ମୁଁ ଆଜ୍ଞା ପିଇ ଖାଇକିନି ଶୋଇଥିଲି, କୁକୁର ମୁତାରେ ଉଠେଇନି, ମୁଇଁ ପାରିବି ଆଉ?
ଆଉ କିଏ କରିବ?
କିଏ କରିବ? ତମ ଘର ଲୋକ, ପାଖ ଲୋକ ଏଠି ଡାକୁଛି।
ଏଇ!
ନମସ୍କାର।
ତୁ ଗାଁ ମୁଣ୍ଡେଇବୁ, ଆମ ଘର ଲୋକ ଚେରା ପହଁରା କରିବେ ଆଉ।
ନାଇଁ ନାଇଁ, ହେଟା ଭୁଲ ହବ। ତମେ ଗାଁର ମୁଣ୍ଡି, ତମେ କରିବ କି? ଆମେ ଯେତେ ସବୁ ଦାଣ୍ଡି ମାନେ କରିବୁ, ତମେ ମୁଣ୍ଡି ମାନେ ଖାଲି ବହିବ।
ଆରେ ତା ବ୍ୟବସ୍ଥା କର।
ନାଇଁ, ମୁଇଁ ଆଜ୍ଞା ପାରିବିନି। ଯଦି କହିବ ବୋଲେ ମୁଁ ମାଇପ ଯୋଡ଼ାକୁ ଡାକିଦେବି।
ଡାକ।
ନାଇଁ ଆଜ୍ଞା, ଡାକିବିନି, ଭୁଲ ହେଇଗଲା, କହିଦେଲି ସିନା।
କେ ତମେ ଯେମିତି କରିବା କଥା, ଆମ ଗାଁ ସଫା ହବା ଦରକାର।
ହବା ଦରକାର ଯେ ଆଜ୍ଞା, ଯୋଉ ମୋଦି ସରକାର ବିଧବା ଯୋଜନା, ନାଇଁ ନାଇଁ ନାଇଁ, ସୁଭଦ୍ରା ଯୋଜନା ଯୋଉ କରିଦେଇକି ମାଇକିନା ତ ଖାଲି ଦେଖୁ ଦେଖୁ ତଳ କରି ଧରି ପଡିଗଲେ।
ନାଇଁ, କାଲି ତ ଛାଡିଛି, କାଲି ଛାଡିଛି ସୁଭଦ୍ରା ଯୋଜନା।
କିଏ କହିଲା?
ଆଉ ସେ ଆଡକୁ ଯାଆନ୍ତୁନି, ଡାକ।
ହଇତା ବି ଚିହ୍ନି ପାରୁନାହାନ୍ତି, ସୁଭଦ୍ରା ମିଳିଛି ନା।
ହଉ, ଡାକ ଡାକ ସମସ୍ତ।
ହଉ କଥା ଗିଲେ ଯୋଉ ଚିଙ୍ଗରି ଏ ଦୀପା ଗିଲ ବର୍ଷା ଲୋ, ହେ ମୁଇଁ ତ ଟୁଙ୍ଗୁରୁ ଭୋଳ କରିବି ଖେଳ ଲୋ। ମାଇକିନା ପୁରା ଶୀତ ପାଗକୁ କାଠ ହେଇକିନି ଶୋଇ ପଡୁଛୁ। ଇଏ ବୋପା, ଟିକେ ସେରା କରିଦେଲା, ଗରମ ହେଇଯିବ। ଏସବୁ ତାକୁ ଟିକେ ଚିପି ଦେଲି ଖାଇ ଟିକେ ଦେଖି, ହାତ ମାତ ଦେଖିକି କଣ କହୁଛି ଦେଖି।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ, ଯାଇଛି ବିଦେଶ ହେଲା ବରଷେ, ଜଳି ମରୁଛି ମୁଁ ଭୋକ ଉପାସେ। ଫେରି ଯାଅ ଯା, ଫେରି ଯାଅ ଯା ତମର ପୁରେ ହେ, ଫେରି ଯାଅ ଯା ତମର ପୁରେ ହେ, ଫେରି ଯାଅ ଯା।
ଫେରି ଯିବି? ଶଳା 6 ମାସ ହେଲା ଥିଲେ ବିଦେଶରେ, ଏବେ ଫେରିକିନି ଆଇଛି, କହୁଛି ଫେରି ଯା। ଶଳା ଶୀତ ପାଗକୁ ଗରମ ହବ ବୋଲି ଆଇଛି, ତୁ କହୁଛୁ ଫେରି ଯା। ତୁ ଚିହ୍ନି ପାରୁନ, ଠୁକୁଲୁ ଟିକେ ଶୁଣିତେ ଦେଖିବା। ହିଲୋ ଆସ ମୋର ମେହେତ୍ରାଣୀ ଲୋ। ବନମାଳୀ ସାର୍ କହିଛି ଦଣ୍ଡୁଆ ଲୋକ, ଦଣ୍ଡ ଷ୍ଟାଇଲରେ ଡାକିବା। କିଲୋ ଆସ ମୋ ଘର ଘରଣୀ, ଆସ ମୋର ମେହେତ୍ରାଣୀ ଲୋ, ଆସ ମୋ ଘର ଘରଣୀ। ବିଜୟ କରି ବାହର ରୁଦ୍ରାଣୀ, ଝାଡୁକୁ ଘେନି ଆସ ଏ ଖଣି।
ଯାତ୍ରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ସୁନ୍ଦରା ସୁନ୍ଦରା ଭେଣ୍ଡିଆରାକୁ ଦେଖିଦେଲେନି କି?
ହଁ ଲୋ।
ଖାଲି ସାଲୁ ସାଲୁ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି ହେଲାଣି।
ଏ ସୌତୁଣୀ।
କି ରାହା ଲାଗିଲା ସଉତୁଣି?
ଆଲୋ, ସାହୁଏ ଖବର ଦେଇଥିଲେ, ଆଇକିରି ଦିନ ଦିପହର କୁଟା ଯାକ ଝାଡ଼ ଝପଟ କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ ହୁଏ ଯୋଉ ଦଣ୍ଡ ନାଚ ହଉଛି, ହେଇଥିପାଇଁ ଡକେଇ ଦିବେ, ଭାତ ଡାଲି ତରକାରୀ କଣ ବଳିଥିବ ଯେ।
ଆଲୋ ନାନୀ।
ବୋଲ।
ଯିବା ତ ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାଆନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିରି ଜୁହାର ହେଇ ପଡିବା।
ଏଇ ରେ ଗୋ ସାହୁ।
ଝିଅ, ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ ହାତ ନମେଇକିରି କେତେ ବଇଛନ୍ତି।
ଏ ହଁ ଲୋ, ଟିକେ ଇଆଡ଼େ କୋ ଅନ୍ଧାରିଆଟା ବୋଲି ମୁଇଁ କାହିଁ ଜାଣିପାରିଲିନି।
କିଲୋ, ତୋର ପାପ କରିଥିଲା କିଲୋ?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆଟେ ମାରିଦେଲେ କାଲି ସକାଳେ ଗଲା ବେଳକୁ କାହା ଘରୁ ହେଲେ ପଖାଳ ପଖାଳି ଗଣ୍ଡିଏ ଖାଇକି ଯିବାନି।
ପଖାଳ ଗଣ୍ଡେ ଯଦି ଖାଇବୁ, ଏଇଟା ମା ସାନ୍ତାଣୀ ମୁଣ୍ଡିଆଟା ମାରିଥାନ୍ତେ ତ ମନେ ରଖିକିନି ସକାଳେ ପଖାଳ ଦେବେ ଲୋ।
ହଁ ଲୋ। ଏଇଟା ଗୋ ମା ସାନ୍ତାଣୀ। ସାଉ ସାନ୍ତେ ମୋର ଗୋ ଦେଲେ ଅର୍ଡର।
କିଏ କିଏ କିଏ?
ଏ ମା ମଶାଉଟାର ଗୋ ଦେଲେ ଅର୍ଡର। ମେହେନ୍ଦାଣୀ ହେଲୁ ବାହାର। ସାଉ ସାନ୍ତେ ମୋର ଗୋ ଦେଲେ ଅର୍ଡର, ମେହେନ୍ଦାଣୀ ହେଲୁ ବାହାର। ଏ ମା ମଶାଉଟାର ଗୋ ଦେଲେ ଅର୍ଡର, ମେହେନ୍ଦାଣୀ ହେଲୁ ବାହାର। ମୁଇଁ ତ ଯୁବା ବୟସୀ ତମ ଇଶାରାଟି ଯିବ ଫସି। ମୁଇଁ ତ ଯୁବା ବୟସୀ ତମ ଇଶାରାଟି ଯିବ ଫସି। କରୁଛେ କୋଟି ଜୁହାର। ସାଉ ସାନ୍ତେ ମୋର ଗୋ ଦେଲେ ଅର୍ଡର, ମେହେନ୍ଦାଣୀ ହେଲୁ ବାହାର।
ଦୟାପୂର୍ବକ ଭଲ୍ୟୁମ ଟିକେ କମ କରନ୍ତୁ, କାହିଁକି ନଚେତ ଆପଣମାନଙ୍କ ପାଇଁ କଳାକାରମାନଙ୍କର ଓଜନ କିଛି ରହିବନି। କାହିଁକି ନା ଆପଣମାନେ ଭଲ୍ୟୁମ ଦେବେ, କିଛି ଖାଲି ଘାଉଁ ଘାଉଁ ଶୁଭୁଛି, କିଛି କ୍ଲିୟର ଶୁଭୁଛି। ତେଣୁ ଗୀତ ଗୁଡ଼ିକ ପ୍ରାଞ୍ଜଳ ଶୁଭିଲେ ଆମେମାନେ ଯଥାଯୁକ୍ତ ବିଚାର କରି ପ୍ରତ୍ୟେକ ସୁଆଙ୍ଗରେ ସିଲି ଦିଆଯିବ। ତେଣୁ ଯାହା କରୁଛ କର, କ୍ଲିୟର ଶୁଭିବା ଦରକାର। ହଉ, ଏମା ପରିଚୟ ପଚାର।
ଆଉ ଖର ତରେ କେ ଡାକୁଛି ଗୋ, ଖର ତରେ କେ ଡାକୁଛି। ଛିଡ଼ା କିଛି ତୋରେ ଭୟ ମାଡୁଛି, ଖଳ ପୁରୁଷ, ଖଳ ପୁରୁଷ। ଖଞ୍ଜେ ଡାକୁଛ ହରି ହରସ, ଖଳ ପୁରୁଷ।
ନୁହେଁ ମୁଁ ଖଳ ପୁରୁଷ ଲୋ, ନୁହେଁ ମୁଁ ଖଳ ପୁରୁଷ। ନୁହେଁ ମୁଁ ଖଳ ପୁରୁଷ ଲୋ, ନୁହେଁ ମୁଁ ଖଳ। ଡାକୁଅଛି ପରାତନ ଜଲକ, ଝାଡୁ କାର୍ଯ୍ୟ ତ, ଝାଡୁ କାର୍ଯ୍ୟ ତ। ଶିବ ପାର୍ବତୀ ବିଜେ ହେବେ ତ ନିଜ ଲୋକ।
କଥା ନାଇଁ, ଜୁହାର କରୁଛି। ଦିନ ଯାକ ଆଇଲି, ସକାଳୁ ସକାଳୁ ଝାଡ଼ ଝପଟ କରିଦେଇକି ଯାଇଛି, ଆଉ ସେଥିରେ ଆଉ ଶୋଇବିନି କି ମତେ ଯୋଉ ହଇରାଣ କରୁଛ? ମୁଇଁ ଏଇନା ପୁରା ଝାଡ଼ ଝପଟ କରିଦେଇକି ଯାଇଥିଲି, ପୁଣି କିଏ ଡାକିଲାଣି ଝାଡ଼ୁ କରିବା ପାଇଁ।
ମାରେ।
ମଉସା।
ଏ ମୁଁ ତ ତାକୁ ହିଁ କହିଲି ତମେ ଛେରା ପହଁରା କରିଦିଅ, ଯେହେତୁ ଗାଁ ମୁଣ୍ଡେଇଛ।
ହଁ ମଉସା।
ସିଏ ନ ପାରିବା ପାଇଁ ମୁଁ ଦାୟୀ? ସେ କିଏ ଡାକୁଛନ୍ତି, କଣ ଡାକୁଛନ୍ତି, ତମ ଦାଣ୍ଡ ଦୁଆର ଠିଆ ହେଇକିନା ଡାକୁଛନ୍ତି, ତମେ ଟିକେ ପରିଚୟ ପଚାର କି ସୁଇଚ ଟା ମାର।
ମଉସା।
ହଁ ଝିଅ।
ଝାଡୁ କରିବା ପାଇଁ ଡାକୁଛି ତ, ଝାଡୁ କଲେ ଭାରି ଅସୁବିଧା ହବ।
ଅସୁବିଧା ହବ?
ହଁ।
ଦେଖିବା ତ ଉପାୟ କଣ କଲୁ।
ଆଉ ଝାଡୁ କର୍ମ ପାଇଁ ଡାକ, ଝାଡୁ କର୍ମ ପାଇଁ ଡାକ। ଝାଡୁ କଲେ କାର ମରଇ ଭୋକ, ପୁରାଣେ ଦେଖ, ପୁରାଣେ ଦେଖ।
କୁଶ ଝାଡୁ କରିକିନି କାହାର ପେଟ ପୁରୁଛି, କାକ ଉପରେ ସେ ପକ୍ଷୀ ପୋକା କିଛି ଯିବନି କି ଉଦାଳକ ନାହିଁ କି ଅଲକ୍ଷ୍ମୀ ନାହିଁ।
ହ୍ୟାଲୋ।
ଆଉ କିଏ ଆଇବ? ଗୋଟେ ନାହିଁ ସଡୁ 5 କି 6 ମତ ଦବା। ଠୁକିଲୁ ଟିକେ ଦେଖିବା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା, ଯାହା ମେହେଗ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ନିଜେ ପରାଭୂତ ଋଷି, ହେ ନିଜେ ପରାଭୂତ ଋଷି। ଝାଡୁ କରିଣ ଉଦର ଥାଇତି ପୁରାଣ ଇତି, ପୁରାଣ ଇତି। ପବନ ଦେବତା ନାମେ ୟତି ପୁରାଣ ଗୀତି। ଆୟା ଥିଲେ ପରା ମେରୁ ଋଷି, ହେ ଥିଲେ ମେରୁ ଋଷି। ଥିଲେ ପରା ମେରୁ ଶୂଳ ଋଷି, ହେ ଥିଲେ ମେରୁ ଶୂଳ ଋଷି। ଥିଲେ ମେରୁ ଶୂଳ ଋଷି, ହେ ଥିଲେ ମେରୁ ଶୂଳ ଋଷି। ତୁ ଜାଣିଥିବୁ ସ୍ୱୟଂ ପ୍ରଭା ନାମୟ କଇ ଗତି ଏ ଚାରି ଜାଣ, ଏ ଚାରି ଜାଣ। ଝାଡୁ କରିଣ ପରେ ଭୋଗ ଲିଟିଣ ପୁରାଣ ଜ୍ଞାନ। ଚାରି ଜଣ ସାରା କହିଛି, ଆଉ ଗୋଟେ 5 ଆଜ୍ଞା ନିଜେ ଆଜ୍ଞା ଯିଏକି ଗୋଟେ ହଉଛି ମେରୁଶୂଳ ଋଷି, ଗୋଟେ ହଉଛନ୍ତି ଭୂତ ଋଷି, ନିଜେ ପବନ ଦେବତା।
ହ୍ୟାଲୋ, ଟିକେ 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 ରୁହ। ମେରୁଶୂଳ ଋଷି ଛେରା ପହରା କରୁନଥିଲେ, ଯୁଆଡେ ଚାହିଁଲେ ସେ ଭସ୍ମ ହେଇଯାଉଥିଲା, ବୁଝିଲେ କି ନାଇଁ?
ସେଇଟା ଖାଇକିନି ସାରେ ସେ ତାଙ୍କର ପେଟ ଉଦର ହେଲା।
ନା ନା, ଆଉ ଯୋଉ ପବନ ଦେବତା କହୁଛ, ପବନ ଦେବତା କଣ ଛେରା ପହରା କଲେ ତାଙ୍କ ପେଟ ପୁରି ଯାଉଛି?
ହଁ, ମୁଇଁ ତ ସେଇ ଯୋଗୁଁ 4 5 କହିଲି। ସ୍ୱୟଂ ପ୍ରଭା ଜଣେ ଅଛନ୍ତି ନିଜେ ସାରେ। ଇଏ ଆମର ଯିଏ ଶବରର ପ୍ରଶ୍ନ ଗୋଟେ ଆସେ ସାରେ, ଶ୍ରବଣା ଶବରଣୀ, ସେ ସେବା କରିକିନି ସାରେ ନିଜେ ପେଟ ବିଷ ଭୋକ ହତା କରେ, ପ୍ରଭୁଙ୍କର ସେବା ଯିଏ କଲା, ଇଏ ସାରେ 4 5 ପଦ ଅଛି।
ହଉ ହଁ, ମାରେ ପରିଚୟ ପାଇଲ
ଯୋଉଟା ଭଲ ଲାଗିବ।
କୋଉଟା ସାରା ହବ?
ହବନି?
ତାଙ୍କ ବଂଶ ଯାକ ନାଁ କହୁଛି ହେଲେ କୋଉଟା ଠିକ?
ଏ
ତମ ମନ ତ ବହି କେତେ ପ୍ରକାର ସାରେ କଥା କହୁଛନ୍ତି।
ନା, ଇଆଡେ ଏ ତୁ ତ ତାହେଲେ ଆମ ହିନ୍ଦୋଳିଆ ପିଲା ନାଇଁ?
ହଁ, ମୋର ମରେଇ ନା।
କେ ସିନା ସୁଲେଇପାଡ଼ା କଳାକାର, ଆମ ହିନ୍ଦୋଳ ଛୁଆ ନା ଆଉ।
ଆଉ
ଏ କେ ତମେ ତାହେଲେ ଅନୁଗୁଳିଆ ଛୁଆ ନା ଆଉ।
ଆଉ ମୁଇଁ କଣ ସାରେ କି ଏ 9ଟା ପରେ ବାଜିଲା ନା ମାନେ ନା ତମ ଉପରେ ନିହାତି ଗଣ୍ଡଗୋଳ ହବ ତ।
ଅତି ଶୀଘ୍ର ଚାଲ।
ଆଉ
ହଁ, ଚଲ।
ଝିଅଲୋ,
ଠୁକୁଲୁ ତ ବାଟ
ବଂଶ ଯାକ ନାଇଁ ସାର୍,
ପଦେ ପଦେ ସାରେ।
ତୁଇ ମୋ ସାଙ୍ଗେ ଲାଗିଲେ ଭଲ ଲାଗିବ। ବଂଶର କଥା କହିଲେ ପୁଣି ସବୁ ଯାକ ଉଠି ଆଇବେ କଥା, ପଳେଇବା କଥା ସୁଲେ ପଡା ବାଟ ପାଇବ।
କିଛି ତାଡ଼ି ପାରିବନି। ଆଇଲ ଦେଖି, ଆଇଲ ଆଇଲ ଦେଖି, ଆମ
ହେଇଠୁ ତ କରିବ ଯାଉଛି ବା।
ଝିଅଲୋ,
ଆଲ୍ଲା,
କଳି ହବ ଅନୁପ୍ରାସରେ ଗୋଛାୟତ।
ଜାଣିଥିଲେ ଗାଇବ, ନହେଲେ ବସ୍ତାନି ଧରି ଘରକୁ ଯିବ,
ଦେଖିଆ।
ଯଦି ଗାଇବି ଆଜି ମାଇପ କରିକି ନେବି ହେଲା। ରେଡି ଠୁକ ଦେଖି କେତେ କଣ।
ନହେଲେ ବାପର ଶଳା କରିକି ନେଟ ରଖିବୁ।
ଏ ଝିଅଲୋ,
ହଉ ହଉ ହଉ।
ଆଲ୍ଲା,
ଆଉ ତାକୁ ବାଗେଇକି ସେ କିରା କହୁଛି, ଭାବୁଛି ମନେ ମନେ ମୁଁ ଇନ୍ଦ୍ର ନୁହେଁ କି
ସିଏ ଇନ୍ଦ୍ର ହଉ କି ସେ ସଚି ହଉ କି ସଚି ହଉ।
ତୋର ଚାଚା ହେଇଯିବ।
ମୁହଁ ପୋଡି ଯାଉ।
ଆଲୋ ନାନୀ, ଇଏ ଖାଲି ବବୁଲୁଠୁ କପି କରି ଶିଖିଛୁ, କେବେ ମନରୁ ପଦ କରିପାରିବୁନି।
ଅଲୋ।
ପଳା ବେଡ଼ା।
ବଜା ମା।
ସରୁ କୁଶରେ କହିଲେ ତମ ସବୁ ଯାକ ଆଉନ କିରେ, ତମେ ସାର୍ ମତେ ପାରିବା ପାରିପାରୁନ, ତମେ ମୋ ସବୁ ଯାକ ଡାକିବ। ପୁଣି କହୁଛ ଆମେ ହିନ୍ଦୋଳିଆ, ଆମେ ଗନଗୁଳିଆ ଅନୁଗୁଳିଆ। ଟାଇମ ସାର୍ କେତେ ବାଜିଲା ଦେଖିବ ଟିକେ। 9ଟା କ୍ରସ୍ ନ ହେଇଥିଲା ସାର୍ କିଛି କହିବିନି, ଜୁହାର କରିବି, ଠିକ ବସି ପଡ଼ିବି ଯୋଡ଼େ। କିନ୍ତୁ 9ଟା ବାଜିଗଲା ସାର୍, ଫୁକିବି ତ ସାର୍ ପୁରା ବାଟ ପାଇବନି ଆଉ। ମାଇପ କହିଦି ଅନୁପ୍ରାସ ହଉଛି ଗଛାୟତ ନାଇଁ କି? ସେ ଗରେ ଗାଇତି, ମୁଁ ଛଅରେ ଗାଇବି। ଗ ଛ ଛ ଛଅରେ ଗାଇବି। ଆଉ ଛଅ କହିଦିଅନି, ମାଇପ ହବ ତମେ ତ।
ଛା ଛା। ଛା ଛା।
ହଁ, ଛଅ ଛଅ।
ଛା।
ଛା।
କିଲୋ ଛପି ଦେଖାଉଛ ଗ ଛ।
ଛା ଛା। ଛା।
ଛଅ ଗାଇବି।
ଗୋ ପଛ କି?
ଛା।
ହଉ, ମୋର ପାଠ କମ ବସ୍ତାନି ବଡ।
ଗୋ ଛା।
ରବେ ଗ ଛ।
ଛ ନୁହେଁ, ଗୋ ଛା ଛା ଗୋ ଛା।
ଗଛ ହେଇଥିବ,
ଛ ଛା କଣ, ଛଅ କଣ?
ଅକ୍ଷର ନାଗିବ ନାଗିବ।
ଛଅ ନା ଛା?
ଛା।
ହଁ, ମାତ୍ରା ସାରା ଲାଗିବନି, କି ହବ କହିଲ?
ଛା। ଗୋ ଛା ୟୋ ତ ଗୋ ଛା।
ଯା ମୁଁ ଛଅରେ ଗାଇବି, ଛଅରେ ଗାଇଲେ ଛା ପଡିବ, ଜୋରା ପଡିବ।
ନା ନା।
କିଲୋ ଛପି ଦେଖାଉଛ ପଛଲ ଶ୍ୱଶୁର ଝିଅ।
ଏ ଶାଶୁ ପୁଅ।
ଶିକ୍ଷା କଣ ପାଇବେ? ଏତେ ସଭା ଭିତରେ ବଇକି ଇନ ଇନ କରୁଛି, ଏଟା ଠିକ କଥା?
ଏ ତୁ
କିଲୋ ଛପି ଦେଖାଉଛ ପଛ ଅନାଛନ କି ସାଇ ଛେନା ଖୋଜୁଛ, ଛପି ଖାଉଛ, ଛପି ଖାଉଛ। ଏଟା ମାଇକି ନାଗି ମାଇଗୁଲି।
ତମ ଘର ହେଇଗଲା।
ଛତା ପରିକା ତୁମେ ଦିଶୁଛ, ଛପି ଖାଉଛ।
ଝିଅ ଲୋ, ଯଦି କୁପିରେ ବାଟ ଥିଲା ଛା ଗାଇଲାନି, ଛଅ ଗାଉଛି କେତେ ଛା।
ଆଲ୍ଲା। କହିଲା
ଛଅ ଛଅରେ ଗଲେ ଛା ମାତ୍ରା ହେଲେ ହବ।
ଏ ର।
ଆମେ କହିଲା ବେଳକୁ ତୋ କଥା କହିଲୁ, ବାଟେଇବୁ ନହେଲେ ଝାଟିବୁ ତତେ।
ଏ ଝିଅ ଲୋ, ଗୋ ଛା ଛା କହିଥିଲି, ଛାରେ ଗାଇବୁ, ଆ ଛଅରେ ଗାଇଲେ କଣ ହବ?
ଆଲ୍ଲା। ଆଲ୍ଲା ନାନୀ ପୁଣି କଣ କହିଲା ଜାଣିଛୁ କି?
ହ୍ୟାଲୋ।
କହିଲା ଅନୁଗୁଳିଆ ଇଏ ସବୁ ଗୁଳୁଗୁଳିଆ, ହିନ୍ଦୋଳ ଭାଲୁ ୟାକୁ ଯେତେ ପେଲିଲ ପେଲୁ।
ଗଣ୍ଡଗୋଳିଆ। ଏ ଝିଅ, ପୁଣି ମଝିରେ କିରା ଗୋଟା ମାଇଗୁଲି କହିଲା।
ଆଲ୍ଲା।
ହ୍ୟାଲୋ।
ହଁ, ପୁଣି କହିଲା ସଂସ୍କାର ଜାଣିନ।
ଅନା ଦୀପାର ମୋର ଯଦି ଯିବୁ ତମ ଘର ଆଡେ ବୁଲି, ଛିତିକୁଳା କରିବାକୁ ଜାଗା ମିଳିବନି, ପୁରା ପରିଷ୍କାର କରିନେବ ଯା।
କାଲି ସକାଳ ବୁଲୁଲି ଫୁଲ ହେଇଯାଇଥିବ।
ଆଉ ଅଲାଜୁକ ଘର ପୁଅରେ, ଅଲାଜୁକ ଘର ପୁଅ, ଅବିବେକୀ ଦେବୀ ମୁଁ ଝାଡୁ ଡିହ, ଅଇଠା ଦେହ, ଅଇଠା ଦେହ। ଅଲାଜୁକ ତୁମ ବଂଶ ଝିଅ, ଅଇଠା ଦେହ।
ଆଇବ। ଇଏ କୁଆଡ଼େ ଗଲା କିରା? ଇଏ ମତେ ଶିଖଉଥିଲା, ଇଏ କୁଆଡ଼େ ଗଲା? ପୁଣି କହିଲା ମୁଇଁ ହିନ୍ଦୋଳିଆ ଭାଲୁ, ଯେତେ ପେଲୁଛି ପେଲୁ। ତମକୁ ପେଲ ନା ଆମକୁ ପେଲ କିରେ? ହଉ, ତକର ହିନ୍ଦୋଳ କି କହିବା କଥା ନାହିଁ।
ମାର କୁସ।
ମତେ ମାରିବ। ପୁଣି କହିଲା ତମ ଆମ ଦୀପକ ଯଦି ଚିଙ୍ଗୁଡ଼ି ଘର ଆଡ଼େ ଯିବୁ, ଛୁତିକିଆ ହେଇଯିବ। କ୍ଷୀର ମୋ ଘରେ ତ ବାପା ସାଙ୍ଗେ ମା ଶୋଇଲା, ଭାଇ ସାଙ୍ଗରେ ବୋହୂ ଶୋଇଲା। ଏମାନେ କିଏ?
ହ୍ୟାଲୋ।
ହୋ, ମୋ ଦୁଇ ଜଣ ଯୋଉ ଭାଇ ଅସ୍ତି ଫାଙ୍କା ଅସ୍ତି, ମାଇକିନା ଗଲେ ହେଇଟା ହବ ଆଉ।
ହଉ।
ତମ ମା ପାଖରେ ଶୋଇବୁ।
ଏଇ ହଉ, ଆରମ୍ଭ କର।
ଆଡ଼େ କହିଲେ ତମ
ହ୍ୟାଲୋ।
ତୋ ମାକୁ ନାହିଁ।
ରଣଚଣ୍ଡୀ ରୂପ ଧର ଶ୍ୱଶୁର ଝିଅ, ରଣଚଣ୍ଡୀ ରୂପ ଧର, ଏ ରକ୍ଷା କି କରିବ ବାପ ତୋହର, ରଖତ ଧାର ରକତ ଧାର। ରଥ ରଥ ଦିବି ପାହାର ରକତ ଧାର। ହଉ, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଆସନ୍ତୁ, ଝାଡ଼ୁଦାର ଆସିବେ ସୁଲେପାଳ।